ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ତେବେ କଟକ ରାଜା ବଗିଚା ନିକଟରେ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ଟେକା ପଥର ମାଡ଼, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ତେବେ ଏ ଗୋଷ୍ଠୀ ସଂଘର୍ଷ କେଉଁ କାରଣରୁ ହୋଇଛି, କାରଣ କ'ଣ ପ୍ରକୃତ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ ସତ, କିନ୍ତୁ ଏ ଯେଉଁଭଳି ଭାବେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ମାଡ଼ ହୋଇଛି ଏବଂ ଇଏ କଟକ ରାଜା ବଗିଚା ନିକଟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଖବର ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଗୋଷ୍ଠୀ ସଂଘର୍ଷ ପଛର ପ୍ରକୃତ କାରଣ ବର୍ତ୍ତମାନ ଯାଏଁ ଜଣାପଡ଼ିନାହିଁ। ପୋଲିସ ପହଞ୍ଚିଛି, ତନାଘନା ହେଲା ପରେ, ଏ ଗୋଷ୍ଠୀ ସଂଘର୍ଷକୁ ନିୟନ୍ତ୍ରଣକୁ ଆଣିଲା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ଏ ଯେଉଁ ଖବର ସାମ୍ନାକୁ ଆସିଛି ବର୍ତ୍ତମାନ, କଟକ ରାଜା ବଗିଚା ନିକଟରେ ଗୋଷ୍ଠୀ ସଂଘର୍ଷ ସାମ୍ନାକୁ ଆସିଛି ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ଖବର ଆପଣ ଦେଖୁଛନ୍ତି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକା ପଥର ମାଡ଼ ଏବଂ ଏ କଟକ ରାଜା ବଗିଚା ଅଞ୍ଚଳର ଇଏ ଘଟଣା, ଗୋଷ୍ଠୀ ସଂଘର୍ଷ ସାମ୍ନାକୁ ଆସିଛି, ଯେଉଁଠିକି ପୋଲିସ ମଧ୍ୟ ପହଞ୍ଚି ସାରିଲାଣି। ଏବଂ କିଭଳି ଭାବେ ଏ ଗୋଷ୍ଠୀ ସଂଘର୍ଷ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯିବ ଏବଂ ଏ କେଉଁ କାରଣ ପାଇଁ ଏଭଳି ଗୋଷ୍ଠୀ ସଂଘର୍ଷ ଘଟିଛି ତାକୁ ପୋଲିସ ତନାଘନା କରିବ ଏବଂ ତନାଘନା ପରେ ଏହାର କାରଣ ସ୍ପଷ୍ଟ ହେବ। କିନ୍ତୁ ପ୍ରଥମ କଥା ହେଲା ଯେ ଏଭଳି ମାତ୍ରାରେ ଗୋଷ୍ଠୀ ସଂଘର୍ଷ ହୋଇଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେ ଟେକା ପଥର ମାଡ଼ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକା ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଅଛନ୍ତି। ଦୀପକ, ଇଏ ପ୍ରକୃତ କାରଣ କ'ଣ? ଏତେ ରାତିରେ ଏତେ ମାତ୍ରାରେ ଯେଉଁ ଗୋଷ୍ଠୀ ସଂଘର୍ଷ, ଟେକା ପଥର ମାଡ଼ ହୋଇଛି, କ'ଣ କହିବେ, ଅପଡେଟ୍ କ'ଣ ଅଛି?
ବିଶ୍ୱ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ କ'ଣ ଜଣାପଡ଼ିନାହିଁ ଏବଂ ମଲାଚଣ୍ଡିଆ ଛକରେ ଆମେ ଅଛୁ। ଏଇ ମଲାଚଣ୍ଡିଆ ଛକ ନିକଟରେ ହିଁ ଏଭଳି ଘଟଣା ଘଟିଛି ଏବଂ କିଛି ଗୋଷ୍ଠୀର ଯୁବକ ଅଛନ୍ତି ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ଟେକାପଥର, ହଠାତ୍ ଟେକାପଥର ମାଡ଼ ହେଇଛି ଏବଂ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ପୋଲିସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଘରକୁ ଘର ତଲାସି କରୁଛନ୍ତି, କେଉଁ ଜାଗାରୁ ଟେକାପଥର ମାଡ଼ ହେଉଥିଲା ଏବଂ ଗଣ୍ଡଗୋଳର କାରଣ କ'ଣ ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଜାଗାରୁ ଟେକାପଥର ଆସୁଥିଲା, ଆମେ ସେଇ ଜାଗାକୁ ଯାଉଛୁ ବର୍ତ୍ତମାନ, ଯେ ଯେଉଁଟା ସର୍ବୋଦୟପୁର ବୋଲି କହୁଛନ୍ତି। ଏବଂ ପୋଲିସ ଆସିକି ବର୍ତ୍ତମାନ ଚେଷ୍ଟା କରୁଛି ଘରକୁ ଘର ବୁଲିକି ଜାଣିବା ପାଇଁ କେଉଁ ଜାଗାରୁ ଟେକାପଥର ମାଡ଼ ହେଉଥିଲା ଏବଂ କ'ଣ ପାଇଁ ମାଡ଼ ହେଉଥିଲା। ଆପଣ ଦେଖନ୍ତୁ ଇଏ ପୋଲିସର ଉପସ୍ଥିତି ଏବଂ ସାହିରେ ଘର ଘର ବୁଲିକି ବର୍ତ୍ତମାନ ପୋଲିସ ଖୋଜୁଛି ଯେଉଁ ପିଲାମାନେ ଟେକାପଥର ମାଡ଼ କରୁଥିଲେ। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ଯଦିଓ ପୂର୍ବ ଭଳି ନାହିଁ ଯେମିତି ଟେକାପଥର ମାଡ଼ ହେଉଥିଲା, ସଂଘର୍ଷ ହେଉଥିଲା। ଆପଣ ଦେଖୁଛନ୍ତି ପୋଲିସ ରହିଛି ଏବଂ ଯେଉଁ ସାହି ଅଛି ସର୍ବୋଦୟପୁର ସାହି, ତା ଭିତରେ ପଶିକି ବର୍ତ୍ତମାନ ପୋଲିସ ଖାନତଲାସି କରୁଛି ଏବଂ ଜାଣିବାକୁ ଚେଷ୍ଟା କରୁଛି ଯେ ଟେକାପଥର ମାଡ଼ କେଉଁମାନେ କରୁଥିଲେ, କେଉଁ ଗୋଷ୍ଠୀ ଏଥିରେ ସମ୍ପୃକ୍ତ ଥିଲେ ଏବଂ କାହିଁକି ଟେକାପଥର ମାଡ଼ କରାଯାଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରକୁ କାହିଁକି ଟେକାପଥର ମାଡ଼ କରାଯାଉଥିଲା ସେ ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ପୋଲିସର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ବାଦାମବାଡ଼ି ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। କିନ୍ତୁ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିପାରିନାହିଁ ଯେ କେଉଁ କାରଣ ଯୋଗୁଁ ଏଭଳି ଟେକାପଥର ମାଡ଼ କରାଯାଇଛି। ଏବଂ ଚାପା ଉତ୍ତେଜନା ଯଦିଓ ରହିଛି, କିନ୍ତୁ ବର୍ତ୍ତମାନ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାରେ ସଫଳ ହେଇଛି ଏବଂ ଟେକାପଥର ମାଡ଼ ବନ୍ଦ ହେଇଛି। କିନ୍ତୁ ଘଟଣାର ଉତ୍ସ କ'ଣ ଥିଲା, କାହିଁକି ଏଭଳି ଟେକାପଥର ମାଡ଼ କରାଯାଉଥିଲା, କିଏ ଟେକାପଥର ମାଡ଼ କରୁଥିଲା ତାହା ଜାଣିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଖାନତଲାସି ଅଭିଯାନ ଆରମ୍ଭ ହେଇଛି ଏବଂ ଘରକୁ ଘର ବୁଲି ପୋଲିସ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କୁ ଖୋଜିବାକୁ ଚେଷ୍ଟା କରୁଛି। ଆପଣ ଦେଖୁଛନ୍ତି ଇଏ ହେଉଛି ସର୍ବୋଦୟପୁର ଭିତରେ ବର୍ତ୍ତମାନ ପୋଲିସ ପଇଁତରା ମାରୁଛି ଏବଂ ଘରକୁ ଘର ଖାନତଲାସି କରୁଛି ଏବଂ ଟେକାପଥର କେଉଁମାନେ ମାଡ଼ କରୁଥିଲେ ସେଇଭଳି ସନ୍ଦିଗ୍ଧମାନଙ୍କୁ ଖୋଜୁଛି। କିନ୍ତୁ ଏକ୍ଜାକ୍ଟଲି ଘଟଣା କ'ଣ ଏବଂ କାରଣ କ'ଣ, ଟେକାପଥର ମାଡ଼ ର କାରଣ କ'ଣ ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ। ଏବଂ ଯେଉଁ ଯୁବକମାନେ ରହିଥିଲେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନଙ୍କ କହିବା କଥା ଯେ ସନ୍ଧ୍ୟା ସମୟରୁ ରହି ରହିକି ଟେକାପଥର ମାଡ଼ ହେଉଛି, କିନ୍ତୁ କାରଣ କ'ଣ ସେମାନେ ମଧ୍ୟ ଜାଣିନାହାନ୍ତି। ଯେଉଁ ଗୋଷ୍ଠୀ ଉପରେ ଆକ୍ରମଣ ହେଉଛି, ଯେଉଁ ଗୋଷ୍ଠୀ ଉପରେ ଆକ୍ରମଣ କରାଯାଇଛି, ସେମାନେ ମଧ୍ୟ ସ୍ପଷ୍ଟ ଜାଣିନାହାନ୍ତି ଯେ କାହିଁକି ଏଭଳି ହଠାତ୍ ଅତର୍କିତ ଆକ୍ରମଣ କରାଯାଇଛି। ଆପଣ ଦେଖୁଛନ୍ତି ଏ ପୋଲିସର ଅଭିଯାନ ଏବଂ ସାହି ଭିତରେ ରହିକି ବର୍ତ୍ତମାନ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ଏବଂ ସର୍ବୋଦୟପୁର ଭିତରେ ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ପୋଲିସ ପଇଁତରା ମାରୁଛି ଏବଂ door to door search operation ଚାଲିଛି। ଘରକୁ ଘର ବୁଲି ପୋଲିସ ଚେଷ୍ଟା କରୁଛି ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି, କେଉଁମାନେ ଟେକାପଥର ମାଡ଼ କରିଥିଲେ ସେମାନଙ୍କୁ ଧରିବା ପାଇଁ ପୋଲିସ ତାର ଅଭିଯାନ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ବିଷୟ ଆମେ କହିପାରିବା ଯେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି, ଆଉ ସେଭଳି ଉତ୍ତେଜନା ନାହିଁ।
କିନ୍ତୁ ଯେଉଁ ଗୋଷ୍ଠୀ ଆକ୍ରମଣର ଶିକାର ହେଇଛନ୍ତି ତାଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ସେମାନେ ପୋଲିସକୁ ନିବେଦନ କରିଛନ୍ତି ଯେ ଆକ୍ରମଣ କେଉଁମାନେ କରୁଥିଲେ ସେମାନଙ୍କୁ ସ୍ପଷ୍ଟ ଭାବରେ ଚିହ୍ନଟ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆକ୍ରମଣ।
ନିଶ୍ଚିତ ଭାବେ ଦୀପକ, ଇଏ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଚାପା ଉତ୍ତେଜନା ତ ରହିଛି, କିନ୍ତୁ କେଉଁ କାରଣ ପାଇଁ ଏହା ଘଟିଲା, ଏତେ ବଡ଼ ଗୋଷ୍ଠୀ ସଂଘର୍ଷ ଘଟିଲା ଯେଉଁଥିପାଇଁ କି ପୁରା ଏରିଆ ବର୍ତ୍ତମାନ ସୁନସାନ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।